ପିଲାମାନେ, ଗତ କ୍ଲାସରେ ଆମେ ବି ଲେଟରକୁ ନେଇକି ଚିତ୍ର ଅଙ୍କନ କରିଥିଲେ। ଆଜି ଆମେ ସି ଲେଟରକୁ ନେଇକି ଚିତ୍ର ଅଙ୍କନ କରିବା। ଆଚ୍ଛା ପିଲାମାନେ, କହିଲ ତମ ପସନ୍ଦର କଣ ଗୋଟେ ଚିତ୍ର ଅଙ୍କନ କରିବା? ଆଚ୍ଛା, ସି ରେ ସପୁରୀ ପଣସ କରିବା। ଠିକ ଅଛି, ଦେଖ ମୁଁ କେମିତି ସହଜରେ ସପୁରୀ ପଣସ କରିଦଉଛି। ଆମେ ପ୍ରଥମେ କଣ କରିବା? ସି ଲେଖିବା। ଏପଟେ ଗୋଟେ ସି ଲେଖିବା ଆଉ ଏପଟେ ଗୋଟେ ସି ଲେଖିବା। ଦିଟା ସି ହେଇଗଲା। ତାପରେ ଆମେ ୟାକୁ ଯୋଡ଼ିଦେବା ଏମିତି, ହେଲା। ତାପରେ ସପୁରୀ ପଣସର କଣ କରିବା? ଏପଟେ ପତ୍ର କରିଦେବା, ହେଲା। ପତ୍ର ହେଇଗଲା। ତାପରେ ଏମିତି ଆମେ ଗାର ପକେଇବା। ଗାର ପକେଇଲେ, ତାପରେ ପୁଣି ଏପଟେ ଥରେ ଗାର ପକେଇବା। ପକେଇଦେଲେ। ତାପରେ ସପୁରୀ ପଣସର କଣ୍ଟା କଣ୍ଟା ଥାଏନି କି? ଏମିତି ଆମେ କଣ୍ଟା କଣ୍ଟା ତିଆରି କରିଦେବା। କରିଦେଲେ। ଦେଖ ପିଲାମାନେ, କେମିତି ଅତି ସହଜରେ ମୁଁ ସପୁରୀ ପଣସ ତିଆରି କରିଦେଲି। ତମେ ଘରେ ଯାଇକି ଚିତ୍ର ଅଙ୍କନ।